ଆସିକା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୀବାନନ୍ଦ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏବଂ ମହାବିଦ୍ୟାଳୟ ଯୁବ ରେଡକ୍ରସ୍ ଶାଖାର ଉପଦେଷ୍ଟା ଦ୍ୱୟ ରାଜେଶ କୁମାର ସାହୁ ଏବଂ ଡକ୍ଟର ଅଜିତ କୁମାର ମୁନିଙ୍କ ସହଭାଗିତାରେ ବିଶ୍ବ ଏଡ୍ସ ଦିବସ ଆନୁଷ୍ଠାନିକ ରୂପେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଡେମୋନଷ୍ଟ୍ରେଟର ଧନଞ୍ଜୟ ମହାପାତ୍ରଙ୍କ ବେଦମନ୍ତ୍ର ଧ୍ୱନିରେ ଅତିଥିଙ୍କ ଦ୍ୱାରା ଦେବ ବିଗ୍ରହ ସହିତ ରେଡକ୍ରସର ପୃଷ୍ଠପୋଷକ ସାର୍ ହେନେରୀ ଡୁନାଟଙ୍କ ବିଗ୍ରହରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ଆସିକା ଉପଖଣ୍ଡ ସରକାରୀ ଚିକିତ୍ସାଳୟ ଏଡ୍ସ ଏବଂ ଏଚ୍ଆଇଭି ୟୁନିଟ୍ର ବରିଷ୍ଠ ପ୍ରୟୋଗଶାଳା ନିୟନ୍ତ୍ରକ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ଏବଂ ସମ୍ମାନିତ ଅତିଥି ରୂପେ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଡକ୍ଟର ପ୍ରସନ୍ନ କୁମାର ପ୍ରଧାନ ଉପସ୍ଥିତ ଥିଲେ। କଲେଜ ପ୍ରଶାସନିକ ଅଧିକାରୀ ତଥା ଏନ୍ସିସି ମେଜର ଡକ୍ଟର ଶଙ୍କର ପ୍ରସାଦ ଅଧିକାରୀ ଏବଂ ସହ ପ୍ରଶାସନିକ ଅଧିକାରୀ ଡକ୍ଟର ଅଭୟ କେଶରୀ ପରିଚ୍ଛା ପଟ୍ଟନାୟକ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ। ଶିବିରର ଆଭିମୁଖ୍ୟ ସହିତ ଡକ୍ଟର ମୁନି ନିଜ ଅଭିବ୍ୟକ୍ତିରେ ଭାରତୀୟ ସଂସ୍କୃତିର ଧୈର୍ଯ୍ୟ, ସହନଶୀଳତା, ନୈତିକତା ତଥା ଚାରିତ୍ରିକ ଗୁଣାବଳୀକୁ ଆବରି ନେଲେ ହିଁ ସମାଜ ଏଡ୍ସ ଭଳି ରାକ୍ଷସ କବଳରୁ ମୁକ୍ତି ପାଇପାରିବ ବୋଲି ଯୁବପିଢ଼ିଙ୍କୁ ଆହ୍ୱାନ କରିଥିଲେ। କଲେଜ ଅଧ୍ୟକ୍ଷ ଡକ୍ଟର ତ୍ରିପାଠୀ ସ୍ୱାଗତ ଭାଷଣରେ ଛାତ୍ରଛାତ୍ରୀଙ୍କୁ ଏଡ୍ସ ରୋଗକୁ ନୁହେଁ, ରୋଗକୁ ଘୃଣା କର ବୋଲି ସଚେତନତାର ଗୁରୁମନ୍ତ୍ର ପ୍ରତିପୋଷଣ କରିଥିଲେ। କଲେଜ ସଭାପତି ଯୁବପିଢ଼ିଙ୍କୁ ନୈତିକତା, ସଂଯମତା, ଚାରିତ୍ରିକ ଗୁଣାବଳୀକୁ ଆପଣାଇବା ପାଇଁ ଅନୁରୂପ ମନ୍ତ୍ର ଏବଂ ଭବିଷ୍ୟତରେ ଏକ ସ୍ତ୍ରୀ, ଏକ ପତ୍ନୀ ବ୍ରତ ଧାରଣ କରିବା ପାଇଁ ଆହ୍ୱାନ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ପାତ୍ର ଏଡ୍ସ ଏବଂ ଏଚ୍ଆଇଭି ସମ୍ବନ୍ଧୀୟ ଟେକ୍ନିକାଲ ବାର୍ତ୍ତା ଦ୍ୱାରା ଛାତ୍ରଛାତ୍ରୀଙ୍କ ସଚେତନତା ତଥା ଏଡ୍ସରୁ ନିବୃତ୍ତ ରହିବା ପାଇଁ ଶପଥ ପାଠ କରାଇଥିଲେ। ଏନ୍ଏସ୍ଏସ୍ ଅଧିକାରୀ ଦ୍ୱୟ ପବିତ୍ର ଧଙ୍ଗଡ଼ମାଝୀ ଏବଂ ଚନ୍ଦନ ମାରାଣ୍ଡି ଛାତ୍ରଛାତ୍ରୀମାନଙ୍କ ପାଇଁ ଆୟୋଜିତ ଏଡ୍ସ ସଚେତନତା ସମ୍ବନ୍ଧୀୟ ପ୍ରଶ୍ନୋତ୍ତରୀ ପରୀକ୍ଷା ସୁଚାରୁ ରୂପେ ସମ୍ପାଦନ କରିଥିଲେ। ବିଶ୍ବ ଏଡ୍ସ ଦିବସ ନିମନ୍ତେ ଆୟୋଜିତ ପ୍ରାଞ୍ଜଳ ଭାଷଣ, ନିବନ୍ଧ ତଥା ପ୍ରଶ୍ନୋତ୍ତରୀ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ମଞ୍ଚାସୀନ ଅତିଥିଙ୍କ କରକମଳରେ ପୁରସ୍କାର ବିତରଣ କରାଯାଇଥିଲା। ଆଜି ଏହି ସଚେତନତା ଶିବିରରେ ଯୁବ ରେଡକ୍ରସ, ସମର ଶିକ୍ଷାର୍ଥୀ ବାହିନୀ, ଜାତୀୟ ସେବା ସଂସ୍ଥାର ସ୍ୱେଚ୍ଛାସେବୀ ତଥା କଲେଜର ଶତାଧିକ ବିଦ୍ୟାର୍ଥୀ ମଞ୍ଚାସୀନ ଅତିଥିମାନଙ୍କ ବାର୍ତ୍ତାରେ ଏଡ୍ସ ଦାଉରୁ ନିବୃତ୍ତ ରହିବାର ସଚେତନତାର ଅଭିମନ୍ତ୍ରିତ ହୋଇଥିଲେ। ମଞ୍ଚ ସାଜସଜ୍ଜାରେ ମେକାନିକ ପ୍ରମୋଦ କୁମାର ସାହୁ ସହଯୋଗ କରିଥିଲେ। ପରିଶେଷରେ ଉପଦେଷ୍ଟା ରାଜେଶ କୁମାର ସାହୁ ସମସ୍ତଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରିଥିଲେ। Bureau report.